ବାପାଙ୍କଠୁ ମାଡ଼ ଖାଇ ଘର ଛାଡ଼ିଥିଲା ଆଉ ଘର ଛାଡ଼ିବା ପରେ ନାଁ ବଦଳି ଯାଇଥିଲା, ରଘୁ ପ୍ରଧାନ ହୋଇଯାଇଥିଲେ ରଘୁ ସିଂ। ଦୀର୍ଘ 32 ବର୍ଷ ପରେ ମନେ ପଡ଼ିଛି ଗାଁ ଆଉ ଘରର କଥା, ଆଉ ଗାଁକୁ ଫେରିଛି ସେଇ ରଘୁଆ। ଆଉ ଏବେ କିନ୍ତୁ ବାପା ମା ନାହାନ୍ତି, କିନ୍ତୁ ଲୋକେ ତା ହାତର ଚିତା ଦେଖି ଚିହ୍ନିଛନ୍ତି ଯେ ଇଏ ହେଉଛି ତାଙ୍କ ଗାଁରୁ ଛୋଟବେଳୁ ପଳାଇ ଯାଇଥିବା ସେଇ ରଘୁଆ। ତେବେ ଆସନ୍ତୁ ଦେଖିବା ରଘୁଆ ପ୍ରଧାନରୁ ରଘୁ ସିଂର କାହାଣୀ କ'ଣ ଥିଲା।
ଘର ଛାଡ଼ି ପଳାଇଥିଲେ। 32 ବର୍ଷ ପରେ ନିଜ ଘରକୁ ଫେରିଛି ରଘୁ ପ୍ରଧାନ। ରଘୁଆକୁ ଦେଖିବା ପାଇଁ ଗାଁରେ ଲୋକଙ୍କ ଭିଡ଼ ଜମିଛି। ଛୋଟବେଳେ ମେଳା ବୁଲିବା ବେଳେ ହାତରେ ଚିତା କୁଟେଇଥିଲେ, କିନ୍ତୁ ବାପାଙ୍କ ସହ ଦୋକାନରେ କାମ କରିବା ବେଳେ ବାପା ମାଡ଼ ମାରିଥିଲେ। 14 ବର୍ଷ ବୟସରେ ଘର ଛାଡ଼ି ପଳାଇଥିଲେ ରଘୁ। ମଧ୍ୟପ୍ରଦେଶକୁ ଯାଇ ସେଠାରେ ଜଣେ ଲୋକଙ୍କ ପାଖରେ କାମ କରୁଥିଲେ, ଆଉ ସେଇଠି ହିଁ ବଦଳି ଯାଇଥିଲା ନା। ରଘୁ ପ୍ରଧାନରୁ ହୋଇଯାଇଥିଲେ ରଘୁ ସିଂ। କିନ୍ତୁ ଘର କଥା ଆଉ ମନେ ପକାଇ ପାରିନଥିଲେ। ଶେଷରେ ନାଗା ବାବାଙ୍କ ସଂସ୍ପର୍ଶରେ ଆସିଥିଲେ। ବାବା ତାଙ୍କୁ ଗୋଟିଏ ବଳା ଓ ଲକେଟ୍ ଦେଇଥିଲେ, ଆଉ ପରେ ତାଙ୍କର ଘର କଥା ମନେ ପଡ଼ିଥିଲା। ଆଉ 32 ବର୍ଷ ପରେ ଖୋଜି ଖୋଜି ଘରକୁ ଫେରିଛି ରଘୁଆ।
ବୋଲା ସେ ପକେଇଦେଲା ନଦୀ କିନାରେ। ନଙ୍ଗା ବାବା ରାତିରେ 3ଟାରେ ଗାଧଉଛନ୍ତି। ସେ ଦେଖିଲେ ମୋ ଆଙ୍ଗୁଳି ଅଛି, ଶ୍ୱାସ ଚାଲିଛି। ସେ କାନ୍ଧେଇକି ମଠକୁ ନେଇଗଲେ। ସେ ମଠରେ ରଖିଲେ ମୋତେ 4 ବର୍ଷ। ସବୁ ମଠରେ ତାଙ୍କର ଅନଲାଇନରେ କ୍ୟାମେରା ବନେଇକି ରଖିଛନ୍ତି। ଯେବେ ମୁଁ ଭଲ ହେଲା ପରେ ମୋତେ କହିଲେ, ପଚାରିଲେ, ଫେର ମୋତେ ଘରକୁ ପଠେଇଲେ। ମୋ ସାଙ୍ଗରେ ଆସିଲେ। ସେମାନେ ପୁରୀ ଚାଲିଗଲେ, ମୋତେ ଭଦ୍ରକରେ ଓହ୍ଲେଇକିରି ଗଲେ।
90ରେ ଯାଇଥିଲା, 1990ରେ ଯାଇଥିଲା, 2022, 33 ବର୍ଷ ହେଲା ଫେରିଛି।
କେମିତି ବର୍ତ୍ତମାନ ଯେଉଁଦିନ ଆସିଲେ କ'ଣ ସ୍ଥିତି ଥିଲା?
ସ୍ଥିତି ଦାଢ଼ି ଥିଲା ବଡ଼ ବଡ଼। ଆଉ ଆମେ ହଠାତ୍ ମୋତେ ଜଣେ କହିଲା, ଆଉ ତୋର ଭାଇ ଆଇଛି। ମୁଁ ଖରାବେଳେ ଖାଇକି ଶୋଇଥିଲି, ତୋର ଭାଇ ଆଇଛି ଦେଖିବାନି। ମୋ ତୁରନ୍ତ ନିଦ ଭାଙ୍ଗିଲା, ମୁଁ ଆସି ଦେଖିଲି, ତା ମୁହଁଟା ଦେଖିନି, ଆଉ ଚିହ୍ନି ପାରିନି। ଗୋଡ଼କୁ ଅନେଇନି, ଗୋଡ଼ ଦେଖିନି, ବାପାର ଗୋଡ଼ ସେଇଠୁ ଚିହ୍ନିନି। ଆଉ ତାପରେ ଯାଇକି ମୁଁ ଦାଢ଼ିଟା କାଟିନି ତାଙ୍କର।
ସେପଟେ ପୁଅକୁ ଝୁରି ଝୁରି ଆରପାରିକୁ ଚାଲିଗଲେ ବାପା ମା। ଭଉଣୀ ବାହା ହୋଇ ଯାଇଛନ୍ତି, ଆଉ ଭାଇମାନେ ଗାଁରେ ଅଛନ୍ତି। କିନ୍ତୁ ଯେଉଁଦିନ ରଘୁଆ ଘରକୁ ଫେରିଲେ ଗାଁ ଲୋକେ ତାଙ୍କୁ ଜାଣିପାରିଲେ ନାହିଁ। ସେ କିନ୍ତୁ ମନେ ପକାଇ ସାଙ୍ଗମାନଙ୍କୁ ଚିହ୍ନିଥିଲେ, ଆଉ ଭାଇ ମଧ୍ୟ ଭାଇକୁ ଜାଣିପାରୁନଥିଲେ। କିନ୍ତୁ ଗାଁର ସାଙ୍ଗ ଦେଖିଥିଲେ ହାତରେ ହୋଇଥିବା ଚିତା। ଦୁଇ ହାତରେ ପାନପତ୍ର ଭିତରେ ଲେଖାଥିଲା ରଘୁ ପ୍ରଧାନ। ଆଉ ସେଇଠୁ ସମସ୍ତେ ଜାଣିଲେ ଏ ହେଉଛି 32 ବର୍ଷ ତଳେ ଘରୁ ପଳାଇ ଯାଇଥିବା ରଘୁଆ।
ବାପା ମା ସବୁ ଚାଲିଗଲେ, ଭଉଣୀ ବି ବାହାଘର ହେଇଗଲା। ତାଙ୍କ ସାନ ଭାଇ ଗୋଟେ ବାହା ହେଇଥିଲେ, ସିଏ ବି ତାଙ୍କ ସ୍ତ୍ରୀ ବି କ୍ୟାନ୍ସରରେ ଚାଲିଗଲେ। ଗଲା ପରେ ଠିକ୍ 2022 ଅଗଷ୍ଟ ମାସ ଆସି ଘରେ ପହଞ୍ଚିଲେ। ଗାଁର ଲୋକମାନେ ତାଟି ପତଙ୍ଗ ପଡ଼ିଗଲା ଦେଖିକି ତାକୁ କି ରଘୁ ପ୍ରଧାନ ଆସିଛି।
30 40 ଏଇ, ଆଉ ଏଇ 40 30ରେ ଫେରିଛି, ଏତିକି ଫେରିଛନ୍ତି। ସେ ଫେରିଛନ୍ତି, ଚାରିଖଣ୍ଡ ଗାଁର ଲୋକ ସବୁ ଗଦା ହେଇପରି ଦେଖିଲେ। ବାପା ପାରେ ପକେଇଲା, ପୁଅ ମୁନି ପାରେ ପକେଇଲା, ଯୋଉଠୁ ଏଇ ଚାଲିଗଲା, ଛୁଆ ମୁଣ୍ଡ ପଳେଇଲା ଯାଇ ତ ଆଉ।
ବାପାଙ୍କ ଆକଟ ସହି ନପାରି ପଳାଇଥିଲେ ରଘୁଆ। ଏବେ ଫେରିଛନ୍ତି ସତ, କିନ୍ତୁ ବାପା ଓ ମା ନାହାନ୍ତି। କାରଣ ପୁଅର ଭବିଷ୍ୟତ ସୁଧାରିବା ପାଇଁ ବାପାଙ୍କ ଆକଟ ପାଇଁ ପୁଅ ଘର ଛାଡ଼ିବା ପରେ ବାପା ଓ ମା ଝୁରି ଝୁରି ଦୁନିଆ ଛାଡ଼ିଛନ୍ତି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।